One man army.
Heroine ଏଠି ଫିଲ୍ମରେ କିଏ ନାହାନ୍ତି।
ନା, ହଁ, ମାଡ଼ି ଚାଲ, ବଢ଼ିଆ। ବିବାଦ ଅଲଗା କଥା। ଅବିକା ଦମନ, ଅବିକା ଦମନ ହବ। ସେ ବିବାଦର ଦମନ ହେଇଯାଇଛି। ଅବିକା ଦମନ। ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଭଲ ସିନେମା ଦେଖନ୍ତୁ। ଆପଣ କହୁଥିଲେ କପି, କିଛି ନାହିଁ କପି। ଆପଣ ଆସି କଫି ପିଇକି ସିନେମା ଦେଖନ୍ତୁ। ଏଇଟା ଆଶା ଭରସା ଥିଲା ଏଇ ସିନେମାଟି। ମୁଁ ନିଜେ ଆଜି ଜଗତସିଂହପୁର ନୁନ୍ ଶୋ ଯାଇଥିଲି, ରଶ୍ମି ଟକିଜରେ କାଫି ଲୋକ ହେଇଥିଲେ। ଦମନ ଚାଲିଛି ଏବଂ ଇଏ ଯେହେତୁ ରିଏଲ୍ କଣ୍ଟେଣ୍ଟ, ଆଗରୁ କହିଥିଲି ଯେ ଯେମିତି ହଉ ରିଏଲ୍ କଣ୍ଟେଣ୍ଟ ଆଇଲେ ହିରୋ ହେଉଛି କିଏ? କଣ୍ଟେଣ୍ଟ। ତେଣୁ ବାବୁସାନ ସାଙ୍ଗରେ ଯେତେବେଳେ କଣ୍ଟେଣ୍ଟ ମିଶି ଯାଉଛି, ସିନେମା ଅବିକା ଫେର ଲୋକ ଟାଣି ହେଇ ଏଇ ସିନେମାରୁ ଫେର ଚାଲିବ।
ଆଚ୍ଛା, ବାବୁସାନଙ୍କ ଯୋଉ ବିବାଦ ହେଇଥିଲା?
ବିବାଦ ଅଲଗା କଥା। ଅବିକା ଦମନ, ଅବିକା ଦମନ ହବ। ସେ ବିବାଦର ଦମନ ହେଇଯାଇଛି। ଅବିକା ଦମନ। ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଭଲ ସିନେମା ଦେଖନ୍ତୁ। ଆପଣ କହୁଥିଲେ କପି, କିଛି ନାହିଁ କପି। ଆପଣ ଆସି କଫି ପିଇକି ସିନେମା ଦେଖନ୍ତୁ।
ସବୁବେଳେ ଗୋଟେ କଥା ଉଠେ, ପରେ ଭଲ ଆସିଥାଏ, ଭଲ ପରେ ଖରାପ।
ହଁ। ହଁ, ଆମେ ଜିରୋ ହେଇଥିଲୁ।
କିଛି ଖରାପ ପରେ ବାବୁସାନଙ୍କୁ ବର୍ତ୍ତମାନ ଟର୍ନ ଆଗକୁ ବଢ଼ିବାକୁ ଯାଉଛି କି?
ଶୁଣନ୍ତୁ, ରାତି ପରେ ଦିନ ଆସେ। ହେଲା, ଆମେ ଜିରୋରୁ ଫେର ଷ୍ଟାର୍ଟ କଲୁ, 1, 2, 3ରେ ମାଡ଼ିଯିବୁ। ଏଇଟା ଗ୍ୟାରେଣ୍ଟେଡ଼, ଏ ସିନେମା ଚାଲିବ। ଆଉ ଆମେ ଏତିକି କହିବୁ, ଆ ଦେହରେ ବେଶୀ ଯେଉଁ ଚିହ୍ନା ମୁହଁ ନାହାନ୍ତି ବୋଲି ପିକ୍ଚର ଆହୁରି ହିଟ୍ ହେବ। କାହିଁ କହିଲ? ବାବୁସାନ ଏକା ଅଛନ୍ତି ଆଉ କଣ୍ଟେଣ୍ଟ ହେଉଛି ହିରୋ।
ବାବୁସାନ ଏଇ ଜାଗାରେ ଗୋଟେ ୱାନ୍ ମ୍ୟାନ୍ ଆର୍ମି।
ହଁ, ୱାନ୍ ମ୍ୟାନ୍ ଆର୍ମି।
ହିରୋଇନ ଏଠି ଫିଲ୍ମରେ କିଏ ନାହାନ୍ତି।
ନା, ଏଠି ତ ବାବୁସାନ ନାହାନ୍ତି, ଡାକ୍ତର ଅଛନ୍ତି। ଡାକ୍ତର ଯେଉଁଟାକି ସେ ଯେଉଁ ଦୁର୍ଗମ ଅଞ୍ଚଳରେ ସେ ଯେଉଁ ଅବସ୍ଥାରେ ତାକୁ ନେଇକି ଆସିଛନ୍ତି, ଯେଉଁ କଥା କରୁଛନ୍ତି, ସେ ଗୋଟେ ସତ ଷ୍ଟୋରି ନା? ମୁଁ ଏଇଟା ଶୁଣିଲି, କ'ଣ ଏଇଟା ସତ ଷ୍ଟୋରି? ହଁ, ମାଡ଼ି ଚାଲ, ବଢ଼ିଆ।
ମୋ ଶ୍ରୀଧର, ବ୍ରହ୍ମପୁର ଆସିଛୁ ଆମେ ସବୁ। ଆଣ୍ଡ ଆଜି ଦମନ ଆମେ ଦେଖିଲୁ ଫାଷ୍ଟ ପ୍ରିଣ୍ଟ ଫାଷ୍ଟ ଭଲ ଲାଗିଲା ସମସ୍ତମାନଙ୍କୁ। ଏତିକି ରେସ୍ପନ୍ସିବଲ୍ ଦେବି ଯିଏକି ସାନ ଭାଇ କରୁଛନ୍ତି ମୁଭିଟା, ତାଙ୍କର ଯେଉଁ ଡକ୍ଟର କ୍ୟାରେକ୍ଟର କରୁଛନ୍ତି, ଲୋକମାନଙ୍କୁ ଆଦର୍ଶ ଛୁଇଁଛି, ତାଙ୍କର ସେ ଟଚ୍କୁ ଆମକୁ ଛୁଇଁଲା ସେ ମୁଭିଟା। ଆଉ ଏତିକି କହିବି, ଆମର ଜୀବନରେ ଯେତିକି ସୁବିଧା ଅସୁବିଧାରେ ପଡ଼ିବ, ଯେଉଁ ମେଡ଼ିକାଲ ଏତରେ ପବ୍ଲିକ୍ କୁହନ୍ତୁ କି ବାହାର ଲୋକ କୁହନ୍ତୁ, ଯିଏ ଗାଁ ଗହଳି ସହରାଞ୍ଚଳରେ, ଏଇ ମୁଭିଟା ସେ ଟାଇପ୍ର ବନା ହେଇଛି। ଆଉ ରିଏଲ୍ ଷ୍ଟୋରି ଆଉ ଦମନ ଗୋଟେ ମୁଭି, ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଧନ୍ୟବାଦ ରିକ୍ୱେଷ୍ଟ ଦେବି। ଓଡ଼ିଆ ମୁଭି ଟ୍ରେଣ୍ଡିଂ ଦେଖନ୍ତୁ। ଆଉ ଓଡ଼ିଆ ପିକ୍ଚର ଏଇଟା ଲୋକମାନେ ଯେଉଁ କହୁଥିଲେ ଆମେ ଇଏ କରିବା ସେ କରିବା, ଓଡ଼ିଆ ଫିଲ୍ମ କେବେ ଏତା ହେବନି, ଓଡ଼ିଆ ଫିଲ୍ମ ଚାଲିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ। I M ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଗ୍ ଫ୍ୟାନ୍, କାହିଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ। ଆଉ ଏତିକି କହୁଛି, ବାବୁସାନ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ତ ସାର୍, ସେ ମୋତେ, ହଁ, ମୁଁ ତ ତାଙ୍କ ଫ୍ୟାନ୍ ନାହିଁ, ମୁଁ ତ ବଡ଼ ଭାଇ ହେବି, ସାନ ଭାଇ ହେବି, ସେ ତ ମୋ ବଡ଼ ଭାଇ ହେବେ। ଆଉ ଏତିକି ଧନ୍ୟବାଦ ଦେଇ ଦମନ ଗୋଟେ ପିକ୍ଚର ଅଲଗା ଅଲଗା ଟାଇପ୍ର ହେଇଛି। ଆଉ ପବ୍ଲିକମାନଙ୍କୁ ଧନ୍ୟବାଦ ଦେବି, ଆପଣ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ଦମନ ମୁଭି ଦେଖନ୍ତୁ ଆଉ ଦମନକୁ ସପୋର୍ଟ କରନ୍ତୁ। ଦମନ ଆପଣମାନଙ୍କୁ, ଦମନର ସିଏ ଆପଣ ପରିଣାମ ଦେଖେଇବ। ସାନ ଭାଇ ଏବେ ଏ ସିନେମାରେ ଆପଣ ଭାଇ ବହୁତ ସେ ଆକ୍ଟିଂ ମେଥଡ଼ ସେ ଦେଖେଇଛନ୍ତି। ଆଉ ମୁଁ ଏତିକି ଧନ୍ୟବାଦ ଦେବି। ଆଜି ଅଡ଼ିଏନ୍ସ ଆମର ହାଉସଫୁଲ୍ ଅଛନ୍ତି ମହାରାଜାରେ, ଅଲ୍ ଓଡ଼ିଶା ଆଜି ହାଉସଫୁଲ୍ ଅଛି, ବ୍ରହ୍ମପୁର, କଟକ ଆଣ୍ଡ ଭୁବନେଶ୍ୱର, ବାରିପଦା, ଯେତିକି ଆମର 43ଟି ପକ୍ଷରେ ଯେଉଁ ସିନେମା ରିଲିଜ୍ ହେଇଛି ତା ଫ୍ୟାନ୍ସ ମାନେ ଅଛନ୍ତି। ଆଜି ଗୋଟେ ଏତିକି ସିନେମା ମୁଁ ଦେଖିଲି 2009ରୁ ଆଜି ପର୍ଯ୍ୟନ୍ତ, ଏଇ ମୁଭିଟା ଗୋଟେ କି ଅଲଗା ଡିଫରେଣ୍ଟ ଅଛି ଦମନ। ଆଉ ସମସ୍ତେ ଆସନ୍ତୁ, ଦମନକୁ ସପୋର୍ଟ କର। ଅଲ୍ the best, ନମସ୍କାର।